ପୁଅର ଜନ୍ମଦିନରେ ପୁଅକୁ ଆଣିବା ପାଇଁ ଯିବା ସମୟରେ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ବାପାଙ୍କ ଜୀବନ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କୁଡ଼ିଆ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ବୋଲେରୋ ଧକ୍କାରେ ସ୍କୁଟି ଆରୋହୀ ମୃତ। ମୃତକ ଜଣକ ହେଲେ ବାଲିଆପାଳ ଥାନା ଘଣ୍ଟିଆଡି ଗ୍ରାମର ପ୍ରହ୍ଲାଦ ସାହୁ ବୋଲି ଜଣାପଡ଼ିଛି। ପ୍ରହ୍ଲାଦ ତାଙ୍କର ପୁଅର ଜନ୍ମଦିନ ପାଇଁ ଦିନ 11ଟା ସମୟରେ ବାଲିଆପାଳରୁ ନିଜ ସ୍କୁଟି ଯୋଗେ ବାହାରି ବାଲେଶ୍ୱର ସ୍ଥିତ ଝାଡ଼େଶ୍ୱର କଲେଜକୁ ନିଜର ପୁଅକୁ ଆଣିବା ପାଇଁ ଯିବା ସମୟରେ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ଘଟିବା ପରେ ରାଜପଥ ଉପରେ ଯାଉଥିବା ବସ୍ତା ବ୍ଲକ ଏଓ କୁଲୁଲ ଟୁଡୁ ତୁରନ୍ତ ବ୍ଲକ ଗାଡ଼ିରେ ବସ୍ତା ମେଡ଼ିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
କ'ଣ ଘଟଣା କୁହନ୍ତୁ?
କୁଡ଼ିଆ ଛକ ପାଖରେ ଜଣେ ଅଜଣା ବ୍ୟକ୍ତି ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ। ମୁଁ ଅଫିସ୍ ଡ୍ୟୁଟିରେ ଯାଉଥିଲି, ଦେଖିଲି, ତାଙ୍କୁ ସାଙ୍ଗେ ସାଙ୍ଗେ ନେଇ ଆସିଲି ବସ୍ତା ହସ୍ପିଟାଲକୁ।
ତ କେଉଁ ଗାଡ଼ି ଦୁର୍ଘଟଣା କରିଥିଲେ କିଛି ଜାଣିଛନ୍ତି?
ନା, ସେ ବିଷୟରେ ତ ମୁଁ ଜାଣିନି। ଯାହା ପଡ଼ିଥିଲା ଦେଖିଲୁ, ମୁଁ ନେଇ ଆସିଲି। ସେଠି ଲୋକ ଗହଳି ଥିଲେ, ମୋ ଅଫିସ୍ ଗାଡ଼ି ଥିଲା, ମୁଁ ତାଙ୍କୁ ଅଫିସ୍ ଗାଡ଼ିରେ ନେଇ ଆସିଲି ସାଙ୍ଗେ ସାଙ୍ଗେ ବସ୍ତା।
ଏବେ ଲୋକଙ୍କ ଅବସ୍ଥା କେମିତି ଅଛି?
ସେ ତ ଡକ୍ଟର କହିବେ। ସେ ତ ଅଚେତ ହେଇ ଅବସ୍ଥାରେ ଅଛନ୍ତି। ଡକ୍ଟର ଯାହା ଚେକଅପ୍ କରିବେ, ଜଣାପଡ଼ିବ କ'ଣ ତାଙ୍କର।